କୁଆଡ଼େ ଗଲ ମନୀଷା?
କଣ ହେଲା? କାହିଁକି ଏମିତି ଚିତ୍କାର କରି ଡାକୁଥିଲ? ମୁଁ ଟିକେ ଶୁଣେ।
ଆରେ ବାବା।
କଣ ହେଇଛି?
ତମକୁ ଡାକିବିନି ତ ଆଉ କାହାକୁ ଡାକିବି? ତମେ ପରା ମୋର ଧର୍ମପତ୍ନୀ।
ହଁ, ଦେଖ, ସକାଳୁ ସକାଳୁ ବାବୁଙ୍କର ପ୍ରେମ ଆରମ୍ଭ ହେଇଗଲା।
ରିଏଲି ମନୀଷା।
କଣ?
ତମେ ନା ଆଜି ବହୁତ ସୁନ୍ଦର।
ହଁ, ସୁନ୍ଦର ତ ଦେଖାଯିବା କଥା ଆଉ।
ତାହେଲେ କିଛି ହେଇଯାଉ।
ଓହୋ, ଆରେ ଛାଡ଼ ମ, କଣ ଏମିତି ଛୋଟ ପିଲା ଭଳିଆ ହଉଛ? ମୁଁ ଟିକେ ଶୁଣେ, କାହିଁ ଏମିତି ଛୋଟ ପିଲା ଭଳି ହଉଛ? ଓହୋ, ଛାଡ଼। ଆରେ କାଳେ କିଏ ଆସିବ, ମୁଁ ଦେଖିଦବ।
କେହି ଆସିବେନି ମ।
ଓହୋ, କାଳେ କିଏ ଦେଖିଦବ।
ଆରେ ବାପା ଭାଇ ସମସ୍ତେ ବାହାରେ ଅଛନ୍ତି।
ଓହୋ, କାହିଁ?
ଦେଖିବ।
ଓହୋ।
ଏଘର ଭାଇ ଜଳୁଛି ଆଉ।
କଣ ହେଲା? କଣ କହୁଛୁ?
ମୁଁ ଇଂଲିଶ ପଢିପାରୁନି କି ବୁଝିପାରୁନି, ଗୋଟେ ବୁଝେଇଦେଲ।
କହୁଥିଲି ନା କାଳେ କିଏ ଆସିବ।
ଆରେ କାହିଁ ବ୍ୟସ୍ତ ହଉଛ? ଆରେ ବାବୁଲୁ, ତୁ ଆମର କଣ କିଛି ଦେଖିଛୁ?
ମାନେ?
ମାନେ କାକି ଆଉ ମୁଁ ଏ ଘରେ କଣ କରୁଥିଲି କହିଲୁ?
ତମେ କଣ କରୁଥିଲ ମୁଁ କେମିତି ଦେଖିଲି? ମୁଁ ଆସିଲା ବେଳେ ତମେ ଚୁପଚାପ ହେଇଠି ଯାଇଥିଲ।
ହଁ, ଦେଖିଲ? ଆଉ ବବୁଲୁ ଆମର କିଛି ଦେଖିନି, ତମ ପିଲାଟା।
ହଁ, କହିଲେ ପରା କିଛି ଦେଖିନି।
ଆରେ ବବୁଲୁ, ଆରେ କଣ ପଚାରୁଥିଲୁ କହିଲୁ?
କାକା, ଏ ଫର?
ଏ ଫର ମାନେ ଆପୁଲ, ମାନେ ସେଉ।
ହଁ, ମୁଁ ଯେଉଁ ସେଉ ଖାଏ।
ବି ଫର ବସ୍।
ବସରେ ଆମେ ଯାଉ।
ସି ଫର?
ସେଗୁଡା ସବୁ ବୁଝି। କାକା, ଇ ଫର ଇମ୍ପ୍ରେସ।
ଇମ୍ପ୍ରେସ ମାନେ ଆଲିଙ୍ଗନ କରିବା।
ତା ମାନେ କଣ?
ତା ମାନେ ପରସ୍ପରକୁ ଭିଡି ଧରିବା, ବୁଝିଲୁ?
ହଁ, ବୁଝିଲି, ଯେମିତି ତମେ କାକିଙ୍କୁ ଭିଡି ଧରିଥିଲ।
ହଁ, ଠିକ ବୁଝିଛୁ।
ତମେ ବି ହୋ ହୋ ମାରୁଛ। ନାଇଁ, ତମକୁ ଟିକେ ଲାଜ ନାହିଁ? ତମେ ବି ହୋ ହୋ ମାରୁଛ ନାଇଁ?
ଆରେ ହେଇ, ତୁ ତ ସବୁ ଦେଖିଛୁ।
କଣ? ମୁଁ ତ କିଛି ଦେଖିନି।
ଏଇ ଦେଖିଲ, ସେ ମନା କରୁଛି କିଛି ଦେଖିନି।
ଇସ୍, ବହି ଜଳିଲା ଆଉ।
କଣ ହେଲା?
କଣ ଜଳିଲା?
ନାଇଁ, କଣ ବହି ଜଳିଲା ମୁଁ ଟିକେ ଶୁଣି।
ଆରେ ବଦମାସ।
ଆଚ୍ଛା କାକି, କେ ଫର କିସ୍, ତା ମାନେ କଣ?
କଣ? ଚୁମା ଦବା।
ଚୁମା ଦବା, ଯେମିତି କକା ତମକୁ ଦଉଥିଲେ।
ଆ, ଅ, ଅ, ହଁ।
ଓ, କଣ? ହଁ, କଣ?
ନା।
ରେ ହେଇ ବଦମାସ, ତୁ ସବୁ ଦେଖିଛୁ।
କିଛି ନାହିଁ। ଇସ୍, ବହି ଜଳିଲା।
ଆରେ, କଣ ହଉଛି? କଣ ହଉଛି?
ଭାଇ, ବହୁତ ଦୁଷ୍ଟ ହେଇଗଲାଣି।
ହଁ, ଏ ବବୁଲଟା ବହୁତ ଦୁଷ୍ଟ ହେଇଗଲାଣି, ଦଉଛି ତତେ ଦି ଚାପଦାର।
ତମେ କିଛି ବୁଝିନ। କକା ପଚାର, ମୋର କି ଦୋଷ?
ଆଉ କଣ? କଣ କହିଲୁ ବଦମାସ?
କଣ କହିଲୁ ବଦମାସ? ରେ, କଣ କହୁଛୁ?
ଏ ରାକେଶ, ଆରେ ତୁ ରହ, ତା କଥାଟା ମୁଁ ବୁଝିବି। ବହୁତ ଦୁଷ୍ଟ ହେଇଗଲାଣି ଟୋକା, ବହୁତ ଦୁଷ୍ଟ ହେଇଗଲାଣି।
ନା, ବବୁଲ ଆମର ବହୁତ ଭଲ ପିଲା।
ଏଇ ଟିକେ ଆଗରୁ କହୁଥିଲ ବବୁଲଟା ଭଲ ପିଲା, ସାଙ୍ଗେ ସାଙ୍ଗେ କହୁଛ ବବୁଲଟା ଭାରି ଭଲ ପିଲା। କଣ ମୁଁ କିଛି ବୁଝିପାରୁନି ତମ କଥା। ରାକେଶ, କଣ ହେଇଛି କିରେ?
ଭାଇ, ମାନେ ମୁଁ
ଆରେ କଣ ମାନେ ମୁଁ ହଉଛୁ, ମୁଁ ତ କିଛି ବୁଝିପାରୁନି। କଥାଟା କଣ ଖୋଲି କହୁନୁ।
କକା, କଥାଟା ମୁଁ କହିଦେବି କି?
ହଁ, ତୁ କହ, କହ।
କହୁନୁ।
କହିଦେବି ତ?
କହ, କହ।
ବାପା ମାନେ, କକା ମାନେ।
ଆରେ କଣ ତମେ ସବୁ ମାନେ ମାନେ ହଉଛ, ମୁଁ କିଛି ବୁଝିପାରୁନି। ଆଚ୍ଛା ବୋହୁମା, କହିଲ କଥାଟା କଣ ତମେ ଖୋଲି କହିଲ।
ଭାଇ, ମାନେ ମୁଁ କହିବି ମାନେ।
ହଁ, କୁହ, ତମେ କୁହ, କୁହ।
ନା, ଭାଇ, କଥାଟା କେହି କହିପାରିବେନି, କଥାଟା ମୁଁ କହୁଛି।
ହଁ, ତୁ ଶୁଣି ସାକି ମାତାରା।
ହଁ ବାପା।
ଭାଇ, କଥା କଣ କି, ବଡ ଭାଇ ମାନେ ସାନ ଭାଇ, ସାନ ଭାଇ ଆଉ ଭାଉଜ ଏବେ ଘଣ୍ଟେ ହେଲାଣି ଝଗଡା କରୁଥିଲେ। ଆଉ ଝଗଡାର କାରଣ ହଉଛି ଏଇଟା ଯେ ଆମରି ବବୁଲୁ ଏଇ ଚୁଙ୍ଗା ଟୋକା। ଭାଇ କହିବା କଥା ତା ବୟସ ହଉଛି 8, ଆଉ ଭାଉଜ ସିଏ କହିବା କଥା ତା ବୟସ ହଉଛି 7। ଏଇ କଥାକୁ ଦି ଜଣଙ୍କ ଭିତରେ ଝଗଡା ହଉଥିଲା। ଆଉ ଆମ ବବୁଲୁ ଇଏ ଆମର ଶୈତାନ ମଝିରେ ପଡି ଭାଉଜକୁ ପଟିଆ ହେଇ କହିଲା କଣ ନା ମୋ ବୟସ 7। ଗଲା ଆଉ କେତେ ଜଣେ ଯୁଦ୍ଧ ଆରମ୍ଭ ହେଇଗଲା ଆଉ କଣ।
ଓ, ଏଇ କଥା।
ହଁ।
ଅପା, ବହିଟା ପୁରା ଜଳେଇ
ହଁ।
ଏ, କଣ କହୁଛ, ବହିଟା ଜଳିଗଲା? ବଦମାସ ଟୋକାକୁ ଦେବି ଦି
ଆରେ ଭାଇ, ଆଉ ଗୋଟେ ଖୁସି ଖବର ଶୁଣି ଦେଇଯାଅ।
କିରେ ଜ୍ୟୋତି?
କଥା କଣ କି ଭାଇ, ସାନ ଭାଇ ଯୋଉ ଡାକ୍ତରୀ ପରୀକ୍ଷା ଦେଇଛନ୍ତି, ତାର ସେଥିରେ ସେ ପାସ୍ କରିଯାଇଛି।
ସତରେ?
ହଁ ସାନ ଭାଇ।
ସତରେ ଏତେ ଦିନ ମୋ ଆଶା ଆଜି ପୂରଣ ହେଇଛି। ରାକେଶଟା ମୋ ଡାକ୍ତରରେ ପାସ୍ କରିଯାଇଛି। ଏ ରାକେଶ, ମୁଁ ଯାଉଛି, ଏଇ ଖବରଟା ବାପାଙ୍କୁ ଦେଇ ଆସିବି। ବାପା ଶୁଣିଲେ ନା ବହୁତ ଖୁସି।
ମୁଣ୍ଡ ଫାଟି ତ ରକ୍ତ ବାହାରୁଛି।
ଆଁ? ରକ୍ତ? ଓ ମାଇ ଗଡ୍!
ମୁଁ ଯାଇକି ବାପାଙ୍କ ପାଇଁ ନେଇ ଆସୁଛି, ଡେଟଲ ନେଇ ଆସୁଛି। କଣ ଦରକାର କହିଲ? ଆମେ ସମସ୍ତେ ଘରେ ଅଛୁ, ଅଥଚ ତମେ ଘରର କାମ କରିବା କଣ ଦରକାର କହିଲ ଟିକେ?
ଦେଖିଲ, ତମ ମୁଣ୍ଡ ଫାଟି କେତେ ରକ୍ତ ବାହାରିଲାଣି।
ଆରେ ଆରେ ରାକେଶ, ରକ୍ତ ନୁହଁରେ, ଦରକାର ପଡ଼ିଲେ ମୁଁ ତମମାନଙ୍କ ପାଇଁ ଏ ଜୀବନଟା ଦେବାକୁ ପ୍ରସ୍ତୁତ ଅଛି। ଆରେ ମୁଁ ତ ଗୋଟେ ଉଡ଼ା ଚଢ଼େଇଟେ, ଆରେ ଉଡ଼ି ଆସି ତମମାନଙ୍କ ପାଖରେ ବସା ବାନ୍ଧିଛି। ଆରେ କେବେ ହେଲେ ବି ତମେ ମତେ ପର କରି ଦେଇନ, ବଡ଼ ଭାଇର ସମ୍ମାନ ଦେଇଛ। ତମ ଋଣଟା ଯେ ମୁଁ କେମିତି ସୁଝିବି?
ଭାଇ, ତମେ ଏସବୁ କଣ କହୁଛ? ତମେ ତ ଆମର ଭାଇ ନୁହେଁ, ତମେ ତ ଆମର ଦେବତା।
ଆରେ ଡାକୁଛି।
ତମେ ପରା ଆମ ମୁହଁରେ ହସ ଫୁଟେଇଛ।
ଅରେ ଅରେ ରାକେଶ, ଅରେ ଜ୍ୟୋତି, ଆରେ ମୁଁ ସେଇ ଠାକୁରଙ୍କୁ ଡାକୁଛି, ତୁମମାନଙ୍କୁ ଯେମିତି ଦୁଃଖ ସ୍ପର୍ଶ ନ କରୁ। ଆରେ ତୁମମାନଙ୍କ ହସ ଖୁସି ବିଷୟରେ ମୋ ଜୀବନଟା ଯେମିତି ଚାଲି ଯାଉ।
ତମେ ସେମିତି କୁହନି ଭାଇ, ତମେ ଆମର ଭାଇ ନୁହେଁ, ତମେ ଆମର ଦେବତା।